ସଂସଦର ଅଧିବେଶନରେ ସାମିଲ ହେବା ପାଇଁ ମୁହଁ ଫେରାଉଛନ୍ତି ନିର୍ବାଚିତ ଜନପ୍ରତିନିଧି। ଗତ 21 ତାରିଖରେ ସଂସଦରେ ପାରିତ ହୋଇଛି ମହିଳା ସଂରକ୍ଷଣ ବିଲ୍ ତଥା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ। ତେବେ ଏହି ବିଧେୟକ ଉପରେ ଆଲୋଚନା ବେଳେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସାଂସଦଙ୍କ ଅନୁପସ୍ଥିତି ନେଇ ଆରମ୍ଭ ହୋଇଛି ବିତର୍କ। ସୂଚନା ଅନୁଯାୟୀ, ଲୋକସଭାରେ ଏହି ବିଧେୟକ ସମ୍ପର୍କିତ ବିତର୍କରେ ମାତ୍ର 60 ଜଣ ସାଂସଦ ଅଂଶଗ୍ରହଣ କରିଥିଲେ। ମୋଟ ଉପରେ ଦେଖିବାକୁ ଗଲେ ଉଭୟ ଗୃହର ପ୍ରାୟ 100 ସାଂସଦ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଦୂରେଇ ରହିଥିଲେ। ଅର୍ଥାତ୍ ଏହି ସମସ୍ତ ସାଂସଦ ସ୍ୱତନ୍ତ୍ର ଅଧିବେଶନରେ ଅନୁପସ୍ଥିତ ଥିଲେ। ରାଜ୍ୟସଭାରେ ବିତର୍କ ସମୟରେ 250 ସଦସ୍ୟଙ୍କ ମଧ୍ୟରୁ 215 ଜଣ ମତଦାନ କରିଥିଲେ। ଆପ୍ ସାଂସଦ ରାଘବ ଚଡ୍ଡା ଏବଂ ସଞ୍ଜୟ ସିଂଙ୍କୁ ନିଲମ୍ବିତ କରାଯାଇଥିବାରୁ ସେମାନଙ୍କୁ ବାଦ୍ ଦେଲେ ରାଜ୍ୟସଭାର 33 ସାଂସଦ ଅନୁପସ୍ଥିତ ରହି ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଥିଲେ। ସେହିଭଳି ଲୋକସଭାର 543 ସଦସ୍ୟଙ୍କ ମଧ୍ୟରୁ 454 ଜଣ ବିଧେୟକ ସପକ୍ଷରେ ମତଦାନ କରିଥିବା ବେଳେ 2 ଜଣ ବିରୋଧ କରିଥିଲେ। କିନ୍ତୁ 80 ଜଣ ସାଂସଦ ମତଦାନ କରିନଥିଲେ। ଏମାନଙ୍କ ମଧ୍ୟରୁ କିଛି ଅନୁପସ୍ଥିତ ଥିବାବେଳେ କିଛି ଉପସ୍ଥିତ ରହି ମଧ୍ୟ ମତଦାନରୁ ଦୂରେଇ ରହିଥିଲେ। ସଂସଦରେ ସାଧାରଣ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଲୋକେ ଜନପ୍ରତିନିଧି ବାଛିଥାନ୍ତି। ତେବେ ସଂସଦର ଅଧିବେଶନରେ ସାଂସଦମାନଙ୍କ ଅନୁପସ୍ଥିତିକୁ ବୁଦ୍ଧିଜୀବୀ ଦୃଢ଼ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।